ବିବାଦରେ ସ୍ୱର୍ଗତ ନବ ଦାସଙ୍କ ଝିଅ ବାଘୁଣୀ ଦୀପାଲି। ବେଦାନ୍ତ ପାଉଁଶ ପାଇଁ ମୁହଁ କଲା ହେଲାଣି, ବେଦାନ୍ତ ପାଇଁ ଫସିଗଲେଣି ଦୀପାଲି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବାହୁବଳୀ ସ୍ୱର୍ଗତ ନବ ଦାସ, ତାଙ୍କର ଝି ହେଉଛନ୍ ବାହୁବଳୀ କନ୍ୟା ଦୀପାଲି ଦାସ। ନବ ଦାସ ମରିଗଲା ପରେ ତାଙ୍କର ଝି ଦୀପାଲି ଦାସ ସାରା ଝାରସୁଗୁଡ଼ାକେ କବ୍ଜା କରିନେଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତିଆରା ବିସ୍ତାର କରିଥିଲେ। ନବ ଦାସଙ୍କର ମୃତ୍ୟୁ ପରେ ଦୀପାଲି ଦାସ ବାଇ ଇଲେକ୍ସନରେ ବିଧାୟିକା ହେଲେ। ବିଧାୟିକା ହେଲା ପରେ ଝାରସୁଗୁଡ଼ାରେ ଗୋଟେ କମ୍ପାନୀ ମୁହଁ ଟେକି ଉଠିଥିଲା, ତାର ଭିଡ଼ିଓ ଆପଣମାନଙ୍କୁ ସେୟାର କରମି। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦୀପାଲି ଦାସ ସ୍ୱର୍ଗତ ବାହୁବଳୀ ନବ ଦାସଙ୍କର ଝି ବାହୁବଳୀ ଦୀପାଲି ଦାସ, ତାଙ୍କର ବାପାର ମୃତ୍ୟୁ ପରେ ସେ ହେଇଥିଲେ ଝାରସୁଗୁଡ଼ାର ବାହୁବଳୀ କନ୍ୟା, ବାହୁବଳୀ ଝି ବାଘୁଣୀ। ଝାରସୁଗୁଡ଼ାରେ ସେ ବିଧାୟକ ହିସାବରେ ଯେନ୍ ବାଇ ଇଲେକ୍ସନରେ ଜିତିଥିଲେ, କେବଳ ସାରା ଝାରସୁଗୁଡ଼ାର ମିଲ୍ ଫ୍ୟାକ୍ଟରୀ ଅଛେ, ତାଙ୍କୁ କମିଶନ ଦଉଥିଲେ, ଡରୁଥିଲେ। ନବ ଦାସ କେ ଯେନ୍ତା ଡରୁଥିଲେ, ଠିକାଦାରନୁ ମାଫିଆ ତକ୍ ମିଲ୍ ଫ୍ୟାକ୍ଟରୀ ବାଲା ଯେତେ ଅଛନ୍, ବଡ଼ ବଡ଼ ମିଲ୍ ମାନେ ବିଲୋ ତାଙ୍କୁ କମିଶନ ଦଉଥିଲେ। ହେନ୍ତା ଝାରସୁଗୁଡ଼ାରେ ବେଦାନ୍ତ କମ୍ପାନୀ ମୁହଁ ଟେକି ଉଠିଥିଲା, ଯେନ୍ ବେଦାନ୍ତ କମ୍ପାନୀ କୋଟି କୋଟି ଟଙ୍କା ନବ ଦାସକେ ଦଉଥିଲା, ତାରପରେ ତାଙ୍କର ଝି ଦୀପାଲି ଦାସକେ ଦେଲା। ସେ କାହିଁକରି ଦଉଥିଲା, ତାର ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କର୍ମା। ଆଉ ଇ ଭିଜୁଆଲ ମାଧ୍ୟମରେ ତାର ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ସେୟାର କରୁଛେ, ଆସୁନ୍ ଦେଖିନେମା। ବେଦାନ୍ତ ପାଇଁ ବନ୍ଧା ହେବେ ଦୀପାଲି। ପାଉଁଶରେ ପଶ୍ଚିମ ଓଡ଼ିଶାରେ ତିନି ଜିଲ୍ଲା ପୋତି ସାରିଲାଣି। ଦୀପାଲି ବେଦାନ୍ତ ପରେ ପଡ଼ିବ ନବଦୁଲାରୀଙ୍କ ପାଲି। ଦୀପାଲିଙ୍କ ପାଇଁ ନଷ୍ଟ ହୋଇଯାଉଛି ହେକ୍ଟର ହେକ୍ଟର ଜମି। ଦାଦନ ସହ ମାରାତ୍ମକ ରୋଗରେ କଲବଲ ହେଉଛନ୍ତି ଲୋକେ। ବିବାଦରେ ସ୍ୱର୍ଗତ ନବ ଦାସଙ୍କ ଝିଅ ବାଘୁଣୀ ଦୀପାଲି। ବେଦାନ୍ତ ପାଉଁଶ ପାଇଁ ମୁହଁ କଲା ହେଲାଣି, ବେଦାନ୍ତ ପାଇଁ ଫସିଗଲେଣି ଦୀପାଲି। ଏପଟେ ବିଧାୟକ ନାହିଁ, ସେପଟେ ବାଜିବ ଆଇନର ଛାଟ। ପ୍ରଦୂଷଣ ବୋର୍ଡ ଦେଲେ ବଡ଼ ନିର୍ଦ୍ଦେଶ, ଦୀପାଲି ଯାଇପାରନ୍ତି ଜେଲ। ବେଦାନ୍ତକୁ ଦୟା ଦେଖାଇ ଏବେ ଫସିଛନ୍ତି ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ। ବେଦାନ୍ତ କମ୍ପାନୀକୁ ରାଜ୍ୟ ପ୍ରଦୂଷଣ ବୋର୍ଡ 72 କୋଟି ଜରିମାନା ପକାଇବା ପରେ ଖୋଲୁଛି ପାଉଁଶର ପଛର ସତ। ଲୋ ଲ୍ୟାଣ୍ଡ ଜମିରେ ପାଉଁଶ ପକାଇବା କହି ବେଦାନ୍ତ ବଡ଼ ବଡ଼ ପାଉଁଶ ପାହାଡ଼ ତିଆରି କରିଥିବା ଅଭିଯୋଗ ହୋଇଛି ସ୍ଥାନୀୟ ଲୋକେ। ତେବେ ଏହିସବୁ ପଛରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ଦୀପାଲିଙ୍କ ବଳରେ ବଲିଆନ ହୋଇ ଝାରସୁଗୁଡ଼ା ସମେତ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ ବିଭିନ୍ନ ସ୍ଥାନରେ ବେଦାନ୍ତ ବେଆଇନ ପାଉଁଶ ପକାଇ ମାଟିକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଦୀପାଲିଙ୍କ ଦାଦାଗିରି ଓ ବେଦାନ୍ତ ପାଉଁଶ ଆଜି ହେକ୍ଟର ହେକ୍ଟର ଜମି ନିଫଳ ହୋଇଯାଇଛି। ବେଦାନ୍ତ ପାଉଁଶ ପାଇଁ ଶହ ଶହ ଲୋକ ଚାଷ କାର୍ଯ୍ୟ ଛାଡ଼ି ଦାଦନ ଯିବା ସହ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଖାଲି ସେତିକି ନୁହେଁ, ପଶ୍ଚିମ ଓଡ଼ିଶାର ଜିଲ୍ଲାର ଜଳ ଉତ୍ସ ମାନ ମଧ୍ୟ ନଷ୍ଟ ହୋଇଛି। ବେଦାନ୍ତ ପାଇଁ ପାଉଁଶ ପାହାଡ଼ ପାଇଁ ପଶ୍ଚିମ ଓଡ଼ିଶା ବିପଦରେ ପଡ଼ିଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ବିଜେଡି ସରକାର ପାଇଁ ଖସି ଯାଉଥିଲା ବେଦାନ୍ତକୁ ଝଟକା ଲାଗିଥିବା ବେଳେ ଦୀପାଲି ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବେଦାନ୍ତ ଫସି ଯାଇପାରେ କିମ୍ବା ଦୀପାଲି ଫସି ଯାଇପାରେ। ବେଦାନ୍ତ ଆଗରୁ ନବ ଦାସଙ୍କୁ କୋଟି କୋଟି ଟଙ୍କା ଦେଉଥିଲା। ତାର ବେଦାନ୍ତ କମ୍ପାନୀର ଯେନ୍ ପାଉଁଶ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଇ ଅଞ୍ଚଳର ହେକ୍ଟର ହେକ୍ଟର ଜମିରେ ପକାଉଥିଲା। ଚାଷୀମାନେ ଆବାଜ ନାଇଁ କରୁଥାଇ, ଯେ ଆବାଜ କରୁଥିଲା ତାକେ ଜୀବନରୁ ମାରି ଦିଆଯାଉଥିଲା, ଧମକ ଦିଆଯାଉଥିଲା। ନବ ଦାସ ଚାଲିଗଲା ପରେ ତାଙ୍କର ବାହୁବଳୀ ଝିଅ ଦୀପାଲି ସେନ ପ୍ରତିଆର ତିଆର କରିଦେଇଛନ୍, ଯଦ୍ୱାରା ସେ ବି କୋଟି କୋଟି ଟଙ୍କା ବେଦାନ୍ତରୁ ସେ ପାଉଛନ୍। ଆଜ ଯେତେବେଲେ ଆମେ ଆଲୋଚନା କର୍ମା, ଦୀପାଲି ଦାସ ଟଙ୍କଧର ତ୍ରିପାଠୀନୁ ହାରି ଯାଇଛନ୍। ସେ CCTV footage, EVM ତ୍ରୁଟି, ସତ୍ୟପାଠ ଭୁଲ କହିବାର ଅର୍ଥ ଆଗରୁ ଯେନ୍ କୋଟି କୋଟି ଟଙ୍କା ବେଦାନ୍ତରୁ ପାଉଥିଲେ ସେଟା ଆଉ ନାଇଁ ପାନ୍। ଯେନ୍ ବେଦାନ୍ତ ଦେଇଛେ ତାଙ୍କୁ କୋଟି କୋଟି ଟଙ୍କା, ବେଦାନ୍ତ ଫସି ଯାଇପାରେ କିମ୍ବା ଦୀପାଲି ଫସି ଯାଇପାରେ କି ଜେଲ୍ ହେଇଯାଇପାରେ। ବେଦାନ୍ତ ନା ଭରସେସ୍ ଦୀପାଲି ଦାସ ଫସି ଯାଇପାରନ୍। ଦର୍ଶକ ବନ୍ଧୁ, ଇଥିଲା ଭିଡ଼ିଓ ଦୀପାଲି ଦାସ ଆଉ ବେଦାନ୍ତ କମ୍ପାନୀର ଖୁଲମ ଖୁଲା ଇତିହାସ। ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଥିନ୍ ଆପଣମାନଙ୍କର କମେଣ୍ଟ ବକ୍ସରେ କାଣା ମତାମତ ଅଛି, ଦୟାକରି ଆମର କମେଣ୍ଟ ସେକ୍ସନ ଯାଇକି ଲେଖିବେ। ରଖୁଛେଁ, ଜୁହାର, ଜୟ କୋଶଲ, ଜୟ ଆଦିବାସୀ।